ସିଏମସିରେ କ୍ରାଇମବ୍ରାଞ୍ଚର ଖୋଳତାଡ଼। ପୂର୍ବତନ କମିଶନର ଅନନ୍ୟା ଦାସଙ୍କ ଦସ୍ତଖତ ଏବଂ ସିଲ୍ ଜାଲିଆତି କରି କୋଟିଏ ଟଙ୍କାର ଜମି ହଡପ ହୋଇଥିବା ଅଭିଯୋଗ ହୋଇଛି। ଏହି ଘଟଣାକୁ କେନ୍ଦ୍ର କରି କ୍ରାଇମବ୍ରାଞ୍ଚର ସାଇବର ଥାନା ପୋଲିସ ଏକ ମାମଲା ରୁଜୁ କରିଛି। ଏହି ଅଭିଯୋଗ ଆଧାରରେ କ୍ରାଇମବ୍ରାଞ୍ଚର ଏକ ସ୍ୱତନ୍ତ୍ର ଟିମ୍ ସିଏମସି ଅଫିସକୁ ଯାଇ ଖୋଳତାଡ଼ ଆରମ୍ଭ କରିଛି। ଲ ବିଭାଗରେ ଅନନ୍ୟାଙ୍କ ପ୍ରକୃତ ଦସ୍ତଖତ ଏବଂ ସିଲ୍ ଯାଞ୍ଚ କରାଯାଇଥିଲା। ସେଗୁଡ଼ିକୁ କ୍ରାଇମବ୍ରାଞ୍ଚ ଜବତ କରିବା ସହିତ ସିଏମସିର ବରିଷ୍ଠ ଅଧିକାରୀଙ୍କୁ ପଚରାଉଚରା କରାଯାଇଛି। 2019 ଜୁନ୍ରୁ 2023 ଜୁନ୍ ପର୍ଯ୍ୟନ୍ତ ଅନନ୍ୟା ଦାସ କମିଶନର ଭାବରେ କାମ କରିଥିଲେ। ଗତ ଜୁନ୍ ମାସରେ ସେ ସମ୍ବଲପୁର ଜିଲ୍ଲାପାଳ ଭାବରେ ବଦଳି ହୋଇଥିଲେ। ତାଙ୍କ କାର୍ଯ୍ୟକାଳ ସମୟରେ ଦସ୍ତଖତ ଏବଂ ସିଲ୍କୁ କେହି ଜାଲିଆତି କରି କଟକ ସହରରେ ମୂଲ୍ୟବାନ ଜମି ହଡପ କରିଥିବା କୁହାଯାଉଛି। ଅଧିକ ଆଲୋଚନା କରିବା ପାଇଁ ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଆଉ କଣ ରହିଛି ପୁରା ଖବର?
ଦେଖନ୍ତୁ, ଜମି କିଣା ବିକା ସମୟରେ ସିଏମସିରେ ପୂର୍ବତନ ଯିଏ କମିଶନର ଥିଲେ ତାଙ୍କର ଜାଲ ଦସ୍ତଖତ ଏବଂ ଷ୍ଟାମ୍ପକୁ ବ୍ୟବହାର କରାଯାଇଛି ବୋଲି ଅଭିଯୋଗ ଆସିଥିଲା ଏବଂ ଏହି ଅଭିଯୋଗ ଆଧାରରେ କ୍ରାଇମବ୍ରାଞ୍ଚ ସିଏମସି କାର୍ଯ୍ୟାଳୟରେ ଖାନତଲାସୀ ଆରମ୍ଭ କରିଛି ଏବଂ ବର୍ତ୍ତମାନ ଯିଏ ଅଛନ୍ତି, ଯିଏ ଦାୟିତ୍ୱରେ ଅଛନ୍ତି, ତାଙ୍କୁ ମଧ୍ୟ ଏ ସମ୍ପର୍କରେ ପଚରାଉଚରା କରିଛି ଏବଂ ଯେତିକି ତଥ୍ୟ ପ୍ରମାଣ ମିଳିଛି କ୍ରାଇମବ୍ରାଞ୍ଚକୁ ସିଏମସି କାର୍ଯ୍ୟାଳୟରୁ, ସେତିକି ତଥ୍ୟ ପ୍ରମାଣ ସହିତ ଅଧିକ ଖାନତଲାସୀ ମଧ୍ୟ କ୍ରାଇମବ୍ରାଞ୍ଚ ଜାରି ରଖିଛି ଏବଂ ଆବଶ୍ୟକ ପଡ଼ିଲେ ମଧ୍ୟ ପୁଣି ଥରେ ସିଏମସି କାର୍ଯ୍ୟାଳୟକୁ ଆସି ଏ ପୁରା ଘଟଣାର ତଦନ୍ତ କରିପାରେ। ତେବେ କଥା ଉଠୁଛି, ଯୋଉ ଜମି ଜାଲିଆତି କରାଯାଇଛି ଏବଂ ସେଥିରେ ପୂର୍ବତନ କମିଶନରଙ୍କ ଯେହେତୁ ଦସ୍ତଖତ ଏବଂ ତାଙ୍କ ଷ୍ଟାମ୍ପକୁ ଜାଲିଆତି କରାଯାଇଛି, ନିହାତି ରୂପେ ଇଏ ଏକ ବଡ ଅପରାଧ, କାହିଁକିନା ଜଣେ କାର୍ଯ୍ୟରତ ସରକାରୀ କର୍ମଚାରୀ ଏବଂ ପୁଣି ସିଏମସି କମିଶନରଙ୍କ ଏ ଜାଲିଆତି ପଛରେ କାହାର ହାତ ରହିଛି ଏବଂ ଯେହେତୁ ଜାଲିଆତି କରାଯାଇଛି ତେଣୁ ଏହାକୁ ଉଦ୍ଦେଶ୍ୟମୂଳକ ଭାବେ ନିହାତି କରାଯାଇଛି କି ନାହିଁ ଏବଂ ଯେହେତୁ ଏତେ ବଡ କାମ କରାଯାଇଛି, ଅପରାଧ କରାଯାଇଛି, ତେଣୁ ଇଏ ଗୋଟେ ସଂଗଠିତ ଅପରାଧ କି ଜଣେ ବ୍ୟକ୍ତି କରିଛି, ତାକୁ ମଧ୍ୟ କ୍ରାଇମବ୍ରାଞ୍ଚ ଯାଞ୍ଚ କରୁଛି। ତେବେ କ୍ରାଇମବ୍ରାଞ୍ଚ ସମ୍ପୂର୍ଣ୍ଣ ରୂପେ ତଦନ୍ତ ଶେଷ ନ ହେବା ପର୍ଯ୍ୟନ୍ତ ଏ ବିଷୟରେ କୌଣସି ସବିଶେଷ ବିବରଣୀ ଦଉନାହିଁ, ଅର୍ଥାତ୍ କେତେ ଜଣଙ୍କର ସମ୍ପୃକ୍ତି ରହିଛି, କେବେ ହେଇଥିଲା, କାହିଁକି ହେଇଥିଲା ଏବଂ ୟାକୁ ନେଇ ଯିଏ ଅଭିଯୋଗକାରୀ ରହିଛନ୍ତି ତାଙ୍କ ନାଁ କଣ, ଏସବୁ ଜିନିଷ କିଛି ସ୍ପଷ୍ଟ କରୁନାହିଁ। ତେଣୁ ତଦନ୍ତ ଶେଷ ପରେ ଏ ଘଟଣାରେ ଆଉ କିଛି ତଥ୍ୟ ନିହାତି ରୂପେ ସାମ୍ନାକୁ ଆସିବ। ତେବେ ଯଦି ସରକାରୀ କର୍ମଚାରୀଙ୍କର ଜାଲ ଦସ୍ତଖତ ଏବଂ ଷ୍ଟାମ୍ପ ନକଲ ହଉଛି, କେଉଁ ଜାଗାରେ ନକଲ କରାଯାଇଛି ୟାକୁ ମଧ୍ୟ କ୍ରାଇମବ୍ରାଞ୍ଚ ଯାଞ୍ଚ କରୁଛି, କାହିଁକିନା ବିଭିନ୍ନ ଜାଗାରେ ଯେଉଁ ଜାଗାରେ ନକଲ କରାଯାଇଛି ସେଥିରେ ମଧ୍ୟ ସେମାନଙ୍କର ମଧ୍ୟ ଏଇ ଘଟଣାରେ ସମ୍ପୃକ୍ତି ରହିପାରେ। ତେଣୁ ନିହାତି ଭାବେ କ୍ରାଇମବ୍ରାଞ୍ଚ ତଦନ୍ତ ଆଗକୁ ଯେତେ ଆଗେଇବ ଏ ବିଷୟରେ ଆଉ କିଛି ତଥ୍ୟ ସାମ୍ନାକୁ ଆସିପାରିବ। ହେଲେ କଥା ଉଠୁଛି ଯେ ସିଏମସି କାର୍ଯ୍ୟାଳୟରେ ଏଭଳି ଗୋଟେ ଅଭିଯୋଗ ଆସିବା ଏବଂ ଏ ନେଇ ତଦନ୍ତ ହବା ଏବଂ ଜଣାପଡିବା କି ଜାଲ ଦସ୍ତଖତ ଏବଂ ଷ୍ଟାମ୍ପ ବ୍ୟବହାର କରାଯାଇଛି, ଇଏ କୋଉଠି ନା କୋଉଠି ସ୍ପଷ୍ଟ କରୁଛି କି ସିଏମସି କାର୍ଯ୍ୟାଳୟରେ ଯେଉଁ ଯେଉଁ ବିଭାଗ ଗୁଡିକ ଅଛି ତା ଉପରେ ମଧ୍ୟ ସ୍ୱଚ୍ଛତା ଆସିବା ଦରକାର ଏବଂ ତା ଉପରେ ମଧ୍ୟ ନଜର ରହିବା ଦରକାର। ହୋଇପାରେ ଏଭଳି ଆଗକୁ ହେଇପାରେ, ପୂର୍ବରୁ ମଧ୍ୟ ଏଭଳି ଅନେକ ଘଟଣା ଘଟିଥାଇପାରେ। ତେଣୁ ସିଏମସି କାର୍ଯ୍ୟାଳୟରେ କ୍ରାଇମବ୍ରାଞ୍ଚ ପଶି ସେଠାରେ ଏସବୁ ଜିନିଷ ଯାଞ୍ଚ କରିବା ନିହାତି ରୂପେ ସିଏମସି କାର୍ଯ୍ୟାଳୟରେ କିଭଳି ଭାବେ ସ୍ୱଚ୍ଛତାର ସହିତ କାମ ଚାଲୁଛି କି ନାହିଁ ତା ଉପରେ ଗୋଟେ ବଡ ପ୍ରଶ୍ନବାଚୀ ଉଠୁଛି। ଏବଂ ଯଦି ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ତଦନ୍ତ ଆଗକୁ ଗତିଶୀଳ ହୁଏ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ପରେ ସ୍ପଷ୍ଟ ହୁଏ କି ପ୍ରକୃତରେ ଦୋଷୀ କିଏ ଏବଂ ସିଏମସି କାର୍ଯ୍ୟାଳୟ ସହିତ ତାର ସମ୍ପର୍କ କଣ, ସିଏମସି କାର୍ଯ୍ୟାଳୟରେ ସେ କେଉଁ ବିଭାଗରେ ଅଛନ୍ତି ଏବଂ ଏଥିସହିତ ବାହାରର କୌଣସି ଲୋକଙ୍କର ୟା ସହିତ ସମ୍ପୃକ୍ତି ଅଛି କି ନାହିଁ, ଇଏ ପୁରା ଘଟଣା ଏଭଳି ଜାଲ ଦସ୍ତଖତ ଏବଂ ଷ୍ଟାମ୍ପକୁ କାହିଁକି କରାଯାଇଥିଲା ଏବଂ ଏହା ପଛରେ ଅନ୍ୟ କୌଣସି ମନ୍ଦ ଉଦ୍ଦେଶ୍ୟ ଥିଲା କି ନାହିଁ, ଏଥିରେ ଅନ୍ୟ କୌଣସି ଲୋକଙ୍କର ସମ୍ପୃକ୍ତି ଅଛି ନାହିଁ, ଏ ସବୁ ବିଷୟ ଯାଞ୍ଚ ହେବ ଏବଂ ପରବର୍ତ୍ତୀ ସମୟରେ ନିହାତି ରୂପେ ବର୍ତ୍ତମାନ ସମୟରେ ଯାହା କୁହାଯାଉଛି କି ସବୁ ସରକାରୀ କାର୍ଯ୍ୟାଳୟରେ ସ୍ୱଚ୍ଛତାର ସହିତ କାମ ହେବା ପାଇଁ ସରକାର ଗୁରୁତ୍ୱ ଦେଉଛନ୍ତି, ସେଭଳି ସ୍ତରରେ କଟକ ମହାନଗର ନିଗମ କାର୍ଯ୍ୟାଳୟରେ ଗୋଟେ ଜମି ଜାଲିଆତି ଘଟଣାରେ ସିଏମ ପୂର୍ବତନ କମିଶନରଙ୍କର ଜାଲ ଦସ୍ତଖତ ଏବଂ ଷ୍ଟାମ୍ପ ବ୍ୟବହାର ହେବା ଘଟଣାରେ
କୁହାଯାଇପାରେ ନିହାତି ଭାବରେ ସୌମ୍ୟରଞ୍ଜନ ଯେ ଇଏ ଯାଞ୍ଚ ପରେ ଯେତେବେଳେ ହୁଏତ କ୍ରାଇମବ୍ରାଞ୍ଚର କୌଣସି ଅଧିକାରୀ ଏ ବାବଦରେ ସୂଚନା ଦେବେ, ହୁଏତ ସ୍ପଷ୍ଟ ହୋଇପାରିବ ଯେ ପ୍ରକୃତରେ କିଏ ଅଭିଯୋଗ କରିଛନ୍ତି, କାହିଁକି ଏ ଘଟଣା ସାମ୍ନାକୁ ଆସିଲା, କଣ ଯାଞ୍ଚ କରାଯାଉଛି। ଧନ୍ୟବାଦ ଆପଣଙ୍କର ଅପଡେଟ୍ ପାଇଁ।